ନମସ୍କାର ଦର୍ଶକ ବନ୍ଧୁ, ଆଜି 11 ଫେବୃଆରୀ 2026 ବୁଧବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ବାଂଲାଦେଶକୁ ନେଇ ଆଇସିସି ନେଲା ବଡ଼ ନିଷ୍ପତ୍ତି, କ୍ରିକେଟ ଜଗତରେ ଖେଳାଗଲା। ହଁ ଦର୍ଶକ ବନ୍ଧୁ, ଭାରତୀୟ ଟି20 ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ମନା କରିବା ପାଇଁ ବାଂଲାଦେଶର କ୍ରିକେଟର ବୋର୍ଡ ଉପରେ କୌଣସି ଦଣ୍ଡ ଲାଗୁ କରାଯିବ ନାହିଁ, ଆଇସିସିର ଘୋଷଣା ଏବଂ କରିଛି। ଆଇସିସି କହିଛି ଯେ ବିସିବି ଏବଂ ପାକିସ୍ତାନର କ୍ରିକେଟର ବୋର୍ଡ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଉଛି। ବାଂଲାଦେଶ ସହିତ ଏକତା ପ୍ରକାଶ କରି ପାକିସ୍ତାନ ଫେବୃଆରୀ 15ରେ ଭାରତ ବିପକ୍ଷର ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ମନା କରିଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପ୍ରାଇଭେଟ ଚାକିରିଆଙ୍କୁ କେବେ ମିଳିବ ପେନସନ? ଏହି ନିୟମ ନ ଜାଣିଲେ ହେବ ବଡ଼ କ୍ଷତି। ହଁ ଦର୍ଶକ ବନ୍ଧୁ, ପ୍ରାଇଭେଟ ସେକ୍ଟରରେ କାମ କରୁଥିବା ଅଧିକାଂଶ କର୍ମଚାରୀ ପ୍ରତି ମାସରେ ସାଲେରୀର ସ୍ଲିପ୍ ଫିଚ୍ ନାହିଁ, କିନ୍ତୁ ପେନସନ ଇପିଏଫ୍ ସମ୍ପର୍କରେ ସ୍ପଷ୍ଟ ଧାରଣା ଅନେକ ପାଖରେ ନାହିଁ। ଇପିଏଫ୍ ପାସବୁକରେ ଟଙ୍କା ସ୍ପଷ୍ଟ ଦେଖାଯାଏ, କିନ୍ତୁ ପେନସନ କଲ୍ ସର୍ବଦା ଦ୍ୱନ୍ଦ୍ୱ ସୃଷ୍ଟି କରେ। ବାସ୍ତବରେ ଇପିଏଫ୍ର ପେନସନ ଯୋଜନା ବୃଦ୍ଧାବସ୍ଥାରେ ନିୟମିତ ଆୟର ଏକ ବଡ଼ ଆଧାର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତ ପରେ ଏହି ଦେଶ ପାଇଁ ତାରିଫ କମ୍ କଲେ ଟ୍ରମ୍ପ, କିଛି ଉପାୟ ହେଲା ଡକ୍ୟୁମେଣ୍ଟ ଫ୍ରିଜ୍। ହଁ ଦର୍ଶକ ବନ୍ଧୁ, ଭାରତ ପରେ ଆମେରିକା ଏବଂ ବାଂଲାଦେଶ ମଧ୍ୟରେ ଏକ ନୂତନ ବାଣିଜ୍ୟ ତୁର୍କୀ ନାମ ହୋଇଛି, ଯାହାର ଧୀରେ ଧୀରେ ଆମେରିକା ମଧ୍ୟ ବାଂଲାଦେଶୀ ଉତ୍ପନ୍ନ ଉପରେ ଶୁଳ୍କ ହ୍ରାସ ଘୋଷଣା କରିଛି। ନୂତନ ବାଣିଜ୍ୟ ତୁର୍କୀ ନାମର ଏକ ଅଂଶ ଭାବରେ ଆମେରିକାର ଦେଶ ବାଂଲାଦେଶ ସମଗ୍ର ଉପରେ ପରସ୍ପର ଶୁଳ୍କ ଲାଗି ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପଦାରେ ପଡ଼ିଲା ବିଜେଡି ସରକାରଙ୍କର କୁଳପତି ନିଯୁକ୍ତି ପ୍ରକ୍ରିୟା। କାମଚଳା ତୁଳନାରେ ଚାଲିଛି ରାଜ୍ୟର 14ଟି ବିଶ୍ୱବିଦ୍ୟାଳୟ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ 13ଟି ବିଶ୍ୱବିଦ୍ୟାଳୟ ନାହାନ୍ତି କୁଳପତି। ପ୍ରସଙ୍ଗକୁ ନେଇ ଆଜି ରାଜ୍ୟପାଳଙ୍କ କଟିବାକୁ ଏକ ଛାତ୍ର ବିଜେଡି। ଫେବୃଆରୀ ଶେଷ ସୁଦ୍ଧା ଦାବିକୁ ପୂରଣ କରିବାକୁ ଦାବି କରାଯାଇଛି। ସଂଖ୍ୟା ଅନୁଯାୟୀ ବିଶ୍ୱବିଦ୍ୟାଳୟରେ ବହୁ କମ୍ ଅଛନ୍ତି ମଧ୍ୟ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମଦ ପିଇ ସ୍କୁଲରୁ ଝୁଲି ଝୁଲି ଆସୁଥିଲେ ସାର୍, ଟେକି ନେଲେ ବାହାରିଲେ ଛାଡ଼ିଲେ ଯୁବକ। ହଁ ଦର୍ଶକ ବନ୍ଧୁ, ମଦ ପିଇ ସ୍କୁଲରୁ ଝୁଲି ଝୁଲି ଆସୁଥିଲେ ସାର୍, ଶିକ୍ଷକଙ୍କୁ ବିଦ୍ୟାଳୟରେ ଟେକି ନେଇ ବାହାର ଛାଡ଼ିଲେ ସ୍ଥାନୀୟ ଯୁବକ। ଦାରିଙ୍ଗବାଡ଼ି ବ୍ଲକ ମୁଗିକିଆ ପଞ୍ଚାୟତରେ ମୁକାଦାଳା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଘଟଣା ଘଟିଛି। ବିଦ୍ୟାଳୟରେ ସରକାରୀ ଶିକ୍ଷକ ଧନଞ୍ଜୟ ଦଣ୍ଡିଆ ସବୁବେଳେ ମଦ ପିଇ ସ୍କୁଲକୁ ଆସୁଥିବା ଅଭିଯୋଗ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚନ୍ଦ୍ରଯାନ 4 ପାଇଁ ଖୁସି ଖବର, ଜହ୍ନରେ ସବୁଠୁ କ୍ଷତିଗ୍ରସ୍ତ ଲ୍ୟାଣ୍ଡ ପାଇଁ ଡିଜାଇନ କଲା ଇସ୍ରାଏଲ। ହଁ ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 4 ମିଶନ ପାଇଁ ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ ସ୍ଥଳୀୟ ଭାବରେ ଇସ୍ରାଏଲ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବତରଣ କରିବ ଚନ୍ଦ୍ରଯାନ 4। ଚନ୍ଦ୍ରଯାନ 2 ବିସ୍ଫୋରଣରେ ମିଳିଥିବା ଫଟୋ ଆଧାରରେ ବୈଜ୍ଞାନିକମାନେ ମସ୍କ ମାଉଣ୍ଟେନ୍ ଏବେସର ଚାରି ପକ୍ଷରୁ ଅବତରଣ ପାଇଁ ନିଯୁକ୍ତି ବୋଲି କହିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମାଗଣା ବେଲ ସରିଆ ୟୁପିଆଇ ପେମେଣ୍ଟ କରୁଥିଲେ ଆପଣଙ୍କର ଲାଗିପାରେ ଶକ୍ତି ଝଟକା। ହଁ ଦର୍ଶକ ବନ୍ଧୁ, ବନ୍ଧୁଗଣ, ବର୍ତ୍ତମାନ ୟୁପିଆଇ ୟୁଜରଙ୍କ ପାଇଁ ଏକ ଗୋଟିଏ ଖରାପ ଖବର ଆସୁଛି। ଏଣିକି ଡିଜିଟାଲ ପେମେଣ୍ଟ ସିଷ୍ଟମ ବା ୟୁପିଆଇ ବା ଟଙ୍କା ଟ୍ରାଞ୍ଜାକ୍ସନ ମହଙ୍ଗା ହେବ। ସେହିପରି କୌଣସି ଜିନିଷ କିଣିବା ପରେ ଆପଣଙ୍କର ୟୁପିଆଇ ପେମେଣ୍ଟ କରିବାର ଥିଲେ ଏହି ଉପଭୋକ୍ତାଙ୍କ ପାଇଁ ଚାର୍ଜ ଲାଗିବ। ଭାରତ ରିଜର୍ଭ ବ୍ୟାଙ୍କ ୟୁପିଆଇର ଉପରେ ଚାର୍ଜ ଲଗାଇବାକୁ ନେଇ ଚିନ୍ତା କରୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଜି ପଞ୍ଜିକା ସମୀକରଣ ଚୂଡ଼ାନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ, ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ମଙ୍ଗଳବାର ମଧ୍ୟାହ୍ନରେ 2026-27 ବର୍ଷ ନିମନ୍ତେ ଚୂଡ଼ାନ୍ତ ପଞ୍ଜିକା କରଣ ବୈଠକ ମୁଖ୍ୟ ଶାସନ ଡି ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିବ। ଶ୍ରୀମନ୍ଦିର ଶରତ କାର୍ଯ୍ୟାଳୟରେ ସଭାକକ୍ଷରେ ଦେବାକୁ ଥିବା ବୈଠକରେ ବରିଷ୍ଠ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ବରିଷ୍ଠ ଅଧିକାରୀ, ଗୋବର୍ଦ୍ଧନ ମଠରେ ପ୍ରତିନିଧି ପ୍ରମୁଖ ଉପସ୍ଥାପନ ରହିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାତିରେ ବିଷ ମିଶା କ୍ଷୀର ପିଇ ଶୋଇପଡ଼ିଲେ ପୁରା ପରିବାର, ସକାଳ 5ଟା ଜଣଙ୍କ। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ ମଥୁରାରେ ଗୋଟିଏ ପରିବାର ପାଞ୍ଚ ଜଣଙ୍କ ଦୁଃଖସ୍ଥ ମୃତ ହୋଇଛି। ଏହା ସମଗ୍ର ଅଞ୍ଚଳରେ ଚଳିତ କରିଦେଇଛି। ଜିଲ୍ଲାର ମହାବନ ଥାନା ଅନ୍ତର୍ଗରେ ଅନ୍ତର୍ଭୁକ୍ତ ପରସରପୁର ଗାଁରେ ଜଣେ ସ୍ୱାମୀ, ସ୍ତ୍ରୀ ଏବଂ ତିନି ଜଣ ପିଲା ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାରେ ତଦନ୍ତ ଆରମ୍ଭ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସ୍କୁଲ ଛୁଟି ପରେ ନିଖୋଜ, 5 ଘଣ୍ଟା ପରେ କ୍ୟାପିଟାଲ ହସ୍ପିଟାଲରେ ମିଳିଲା ଛାତ୍ରୀ। ହଁ ଦର୍ଶକ ବନ୍ଧୁ, ରାଜଧାନୀରେ ସ୍କୁଲ ଛାତ୍ରୀ ନିଖୋଜ ଘଟଣା 5 ଘଣ୍ଟା ପରେ କ୍ୟାପିଟାଲ ହସ୍ପିଟାଲରେ ଉଦ୍ଧାର ବେଳେ କିଏ ତାଙ୍କ କ୍ୟାପିଟାଲ ହସ୍ପିଟାଲରେ ଲାଗିଥିଲା, ତଦନ୍ତ କରିଛି ପୋଲିସ। ଘାଟିକିଆ କଳିଙ୍ଗ କେନ୍ଦ୍ରୀୟ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ଗତକାଲି ଦିନ 1:30 ସମୟରେ ସ୍କୁଲ ଛୁଟି ପରେ ଘରକୁ ଫେରି ନଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, 100 ଟଙ୍କାର ଗହମ ଚୋରି, ଛାଡ଼ିଲେନି ପିଲା, 45 ବର୍ଷ ପରେ ଅଭିଯୁକ୍ତ ଗିରଫ। ହଁ ଦର୍ଶକ ବନ୍ଧୁ, ଫେରାଇ ହେବାର 45 ବର୍ଷ ପରେ ମଧ୍ୟପ୍ରଦେଶରେ ଖରଗୋନ ଜିଲ୍ଲାରେ ଜଣେ 65 ବର୍ଷୀୟ ବ୍ୟକ୍ତି ଏକ ଚୋରିରେ ନିଖୋଜ ଭୂମିକାର ଗିରଫ ହୋଇଛି। ଏହି ଛୋଟ ଜିନିଷ ଚୋରି କରିଥିବାରୁ ଲୋକେ କେବେଠୁ ଭୁଲ ମାଗିଯାଇଥିବା ତଥାପି ଆଇନ ଲମ୍ବା ହାତ ଧରି ସମ୍ପର୍କ ଚାଲି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମ୍ୟାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ଜୋରଦାର, ଆଜିଠୁ ଡୋନାଲ ସେଣ୍ଟରରେ ପ୍ରଶ୍ନପତ୍ର। ହଁ ଦର୍ଶକ ବନ୍ଧୁ, 19 ତାରିଖରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ଆଜିଠୁ ଡୋନାଲ ସେଣ୍ଟରକୁ ଯିବେ ପ୍ରଶ୍ନପତ୍ର। କଟକ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ଟ୍ରଙ୍ଗନପୁର ପ୍ରଶ୍ନପତ୍ର ଡୋନାଲ ସେଣ୍ଟରରେ ପଠାଇବାକୁ ପ୍ରକ୍ରିୟା ଆରମ୍ଭ ହେବ। ଆଜି ପ୍ରଥମ ଦିନ ଦୂରାଞ୍ଚଳ ଥିବା ପାଞ୍ଚଟି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ତେଲ ସଙ୍କଟ ଦେଖିବାକୁ କେତେ ଦିନ ପର୍ଯ୍ୟନ୍ତ ରହିପାରିବ ଭାରତ? ଜାଣନ୍ତୁ ଦେଶରେ କେତେ ତେଲ ଗଚ୍ଛିତ ଅଛି। ହଁ ଦର୍ଶକ ବନ୍ଧୁ, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସୋମବାର 9 ଫେବୃଆରୀ 2026ରେ ରାଜ୍ୟସଭାରେ ସୂଚନା ଦେଉଛନ୍ତି ଯେ ଭାରତର 64 ଦିନ ପାଇଁ ତୈଳ ଆବଶ୍ୟକତା ପୂରଣ କରିବା ପାଇଁ ପର୍ଯ୍ୟାପ୍ତ ପେଟ୍ରୋଲିୟମ ଭଣ୍ଡାର ଅଛି। ପ୍ରଶ୍ନକାଳ ସମୟରେ ସଦସ୍ୟ ପ୍ରଶ୍ନର ଉତ୍ତର ଦେଇ ସେ ଏକ ସୂଚନା ପ୍ରଦାନ କରିଥିଲେ। ପୁରୀ କହିଛନ୍ତି ଯେ ଭାରତ ଏକ ଦ୍ରୁତ ବିକାଶିତ ଦେଶ। ଏପରି ଦେଶ ପାଇଁ ସୁରକ୍ଷିତ ଏବଂ ଦୃଢ଼ ତୈଳ ଭଣ୍ଡାର କରିବା ପାଇଁ ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଜ୍ୟରେ ତାତିଲା, ବଢ଼ିଲା ତାତି, 7 ଦିନ ଶୁଖିଲା ରହିବ ପାଗ। ହଁ ଦର୍ଶକ ବନ୍ଧୁ, ରାତିରେ ବଢ଼ିବ ତାତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାତିରେ ଶୀତ କ୍ରମଶଃ ହ୍ରାସ ପାଇବ। ଏହାପରେ ପାରଦ ଉପରକୁ ଉଠିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 3 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ହୋଇପାରେ। 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ସେପଟେ କନ୍ଧମାଳ ଜିଲ୍ଲାକୁ ପୁଣି ଫେରିବ ଶୀତ। ଯଦି ଆମେ ପରବର୍ତ୍ତୀ ଖବର ଯିବା, କ'ଣ ପରମାଣୁ ଅସ୍ତ୍ରର ଥାଏ କି ଏକ୍ସପାରି ଡେଟ୍? ଆମେରିକା, ଚୀନ ଏବଂ ଇରାନ ଭିତରେ ବଢ଼ୁଥିବା ବିବାଦ ଭିତରେ ଉଠିଲା ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ଅନେକ ଦେଶରେ ଚାଲିଥିବା ରାଜନୀତିକ ଏବଂ ସାମାଜିକ ଅନ୍ତସ୍ଥାନୀୟ ମଧ୍ୟରେ ପୁଣି ଥରେ ପରମାଣୁ ଅସ୍ତ୍ର ଆଲୋଚନାରେ କେନ୍ଦ୍ରବିନ୍ଦୁ ହୋଇଛି। ଆମେରିକା ଚୀନ ଉପରେ ଅଭିଯୋଗ କରିଛି ଯେ ନିଜର ଲୋ ଷ୍ଟିଟ୍ ପରମାଣୁ ପରୀକ୍ଷଣ ସ୍ଥଳଗୁଡ଼ିକରେ ଗସ୍ତ କାର୍ଯ୍ୟକଳାପ ଚାଲିବାକୁ ଅନ୍ତର୍ଜାତୀୟ ସନ୍ଧିର ଉଲ୍ଲଂଘନ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାୟଗଡ଼ା ରେଳ ଷ୍ଟେସନରେ ଯୁବତୀଙ୍କ ନିଖୋଜ, ପୋଲିସର କଳକାଣ୍ଡ ଆରମ୍ଭ। ହଁ ଦର୍ଶକ ବନ୍ଧୁ, ରାୟଗଡ଼ା ରେଳ ଷ୍ଟେସନରେ ଯୁବତୀ ନିଖୋଜ। ଧନବାଦ ଲେପେସି ଏକ୍ସପ୍ରେସରେ ଟ୍ରେନରେ ଯାତ୍ରୀ କରୁଥିବା ନିଖୋଜ ହୋଇଛି। ଏନେଇ ରାୟଗଡ଼ା ଜିଆରପିଏସ୍ର ଯୁବତୀଙ୍କ ପରିବାର ପକ୍ଷରୁ ଏତଲା ଦିଆଯାଇଛି। ନିଖୋଜ ଯୁବତୀଙ୍କ ଜଣକ ହେଲେ ବଲାଙ୍ଗୀରର ତୁଲେଇକେଲା ଥାନା ମଲଙ୍ଗା ଗାଁର ସତ୍ୟଭାମା ସାହୁଙ୍କ 20 ବର୍ଷୀୟ ଝିଅ କସ୍ତୁରୀ ସାହୁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବାଂଲାଦେଶ ଉପରେ ଶୁଳ୍କ ହ୍ରାସ କଲା ଆମେରିକା, ବାଣିଜ୍ୟ ତୁର୍କୀରେ ହୋଇଥିଲା ଅତଙ୍ଗ ନିଷ୍ପତ୍ତି। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ବାଂଲାଦେଶରେ ବଡ଼ ଆଶ୍ୱସ୍ତି ମିଳିଛି। ସୋମବାର ଦିନ ଦୁଇ ଦେଶ ମଧ୍ୟରେ ସାକ୍ଷାତ ଏକ ବାଣିଜ୍ୟ ତୁର୍କୀ ଅନୁଯାୟୀ ଆମେରିକାର ବାଂଲାଦେଶ ଉପରେ 19 ପ୍ରତିଶତକୁ ଶୁଳ୍କ ହ୍ରାସ କରିଛି। ହ୍ୱାଇଟ୍ ହାଉସ୍ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ ଆମେରିକା ଏକ ବାଂଲାଦେଶର ଉତ୍ପାଦନ ଉପରେ ପାରସ୍ପରିକ ଶୁଳ୍କ 20% 19 ପ୍ରତିଶତକୁ ହ୍ରାସ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରୁଷିଆ ଆମେରିକା ଟକ୍କର, ଖୁଲମ ଖୁଲା ଆମେରିକା ବିରୋଧରେ କହିଲା ବୈଦେଶିକ ମନ୍ତ୍ରୀ ଉପଯୋଗୀ। ହଁ ଦର୍ଶକ ବନ୍ଧୁ, ପୁଣି ଆମେରିକା ନୀତି ନିୟମକୁ ନିନ୍ଦା କଲା ରୁଷିଆ। ଭାରତ ସମେତ ଅନ୍ୟାନ୍ୟ ଦେଶଗୁଡ଼ିକରେ ରୁଷିଆଠାରୁ ତୈଳ ନ ଆଣିବା ପାଇଁ ଆମେରିକା ମଧ୍ୟ କହୁଥିବା ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି। ଆମେରିକାର ବିଶ୍ୱ ଅର୍ଥନୀତିରେ ନିଜର ଦବଦବା ବଜାୟ ରଖିବା ପାଇଁ ଏପରି କରୁଥିଲା କହୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଖୁସି ଖବର, ଖୁବ୍ ଶୀଘ୍ର ମିଳିବ 2 ମାସର ଏରିୟର ସହ ମହଙ୍ଗା ଭତ୍ତା। ଜାଣନ୍ତୁ କେବେ ବଢ଼ିବ ଲେଭେନ୍ସ ଦୁଇ କର୍ମଚାରୀଙ୍କ ଡିଏ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 10 ଫେବୃଆରୀ 2026ରେ ସାମ୍ବାଦିକ ରିପୋର୍ଟ ଏବଂ ଆଇଏସିପିଏର ୱାଇଭି ମୁଦ୍ରାସ୍ଫୀତି ତଥ୍ୟ ଅନୁଯାୟୀ ଜାନୁଆରୀ 2026 ଠାରୁ ଲାଗୁ ହେବାକୁ ଥିବା ମହଙ୍ଗା ଭତ୍ତା ଡିଏ ର ଚିତ୍ର ପ୍ରାୟ ସ୍ପଷ୍ଟ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପେଟ୍ରୋଲ ଡିଜେଲ ଦର ବଢ଼ିବ କି? ରୁଷ ତେଲ ଯୋଗାଣ ବନ୍ଦ କଲେ କ'ଣ ପଡ଼ିବ ପ୍ରଭାବ, 5 ପଏଣ୍ଟରେ ବୁଝନ୍ତୁ। ହଁ ଦର୍ଶକ ବନ୍ଧୁ, ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ ଲୋକଙ୍କ ମଧ୍ୟରେ ଏବେ ଚିନ୍ତା ବଢ଼ାଇଛି। ଆମେରିକା ସହ ହୋଇଥିବା ମୁହାଁମୁହିଁ ପ୍ରାକୃତିକ ତୁର୍କୀ ଟ୍ରାକ୍ ଭାରତ ରୁଷ ଆମଦାନୀ କରୁଥିବା ଶସ୍ତା କ୍ରୁଡ୍ ଏଲଏନ୍ଜିର ପ୍ରାୟ 50% ଆମଦାନୀ ବନ୍ଦ କରିବାକୁ ପ୍ରସ୍ତୁତ କରିଛି। ଏହିପରି ପେଟ୍ରୋଲ ଡିଜେଲ ଦର ବଢ଼ିବ କି ନାହିଁ, ସେ ନେଇ ପ୍ରଶ୍ନ ଉଠୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମୁଖ୍ୟ ଶାସନ ସଚିବଙ୍କ ସହ ମିଲର ସଂଘରେ ମିଟିଂ, ଫସିଲା ସମାଧାନ ବାଟ, ଏବେ ଉଠିବ ଧାନ। ହଁ ଦର୍ଶକ ବନ୍ଧୁ, ଧାନ ଉଠାଣ ସମସ୍ୟାକୁ ନେଇ ମିଲର ଆସୋସିଏସନର ସହ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ସିଏସ୍ ଅନୁ ଗର୍ଗଙ୍କ ପ୍ରତିଶ୍ରୁତି ପରି ଧାନ ଉଠାଣ ଜାରି ରହିବ ବୋଲି କହିଲେ ମିଲର ଆସୋସିଏସନ ସଭାପତି। ମାତ୍ର କେନ୍ଦ୍ର ଚାଉଳ ଉଠାଇଥିବାରୁ ଧାନ ଉଠାଣରେ ସମସ୍ୟା ବିଳମ୍ବ ହେଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଫେବୃଆରୀ 12ରେ ଭାରତ ବନ୍ଦ, ବ୍ୟାଙ୍କ ବନ୍ଦ ନା ଖୋଲା? ହଁ ଦର୍ଶକ ବନ୍ଧୁ, ଫେବୃଆରୀ 12 ତାରିଖରେ ବନ୍ଦ ଡାକରା। କେନ୍ଦ୍ର ବାଣିଜ୍ୟ ସଂସଦ ଏବଂ ବନ୍ଦ ଡାକରା ଦେଉଥିବା ବେଳେ 10ରୁ ଅଧିକାଂଶ ସଂଗଠନ ଏହାର ସମର୍ଥନ ଦେଉଛି। ସେହିଭଳି ବ୍ୟାଙ୍କ ଅଫିସ ଏନ୍ଏସ୍ର ମଧ୍ୟ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଦେଉଛି। ତେଣୁ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିପାରେ। ନୂଆ ଶ୍ରମ ସଂହିତା, ଲେବର କୋଡ୍ କାର୍ଯ୍ୟକାରୀ ନୀତି ବିରୋଧରେ ଏବଂ ଶ୍ରମିକ ହିତ ବିରୋଧୀ ନିଷ୍ପତ୍ତି ବିରୋଧ କରି ଏହି ଧର୍ମଘଟ ଡାକରା ହେଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମଣିପୁର ହିଂସା, ଜାଳିଦେଲା 30 ଖପରା ଘର, ପରିସ୍ଥିତି ନିୟନ୍ତ୍ରଣ ପାଇଁ ବୈଠକରେ ଡକାଇଲେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ପୁଣି ମଣିପୁରରେ ଉତ୍ତେଜନା ବଢ଼ିବାରେ ଲାଗିଛି। ମଣିପୁରରେ ଉଖରୁଲ ଜିଲ୍ଲାରେ ଆଜି ସକାଳ ପୁଣି ହିଂସା ଦେଖିବାକୁ ମିଳିଛି। ଏହି ଜିଲ୍ଲାର କିଛି ଅଞ୍ଚଳରେ ଲଗାତାର ଗୁଳି ଚାଳନ ହୋଇଥିଲା। ଅନେକ ଗୁଳି ଚାଳନରେ ଶବ୍ଦ ଶୁଣିବାକୁ ମିଳିଥିଲା, ଯାହାଦ୍ୱାରା ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ଏବଂ ଭୟ ସୃଷ୍ଟି କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସରକାରଙ୍କର ବଡ଼ ନିଷ୍ପତ୍ତି, ଏହି ଭୁଲ କରିଲେ କଟିଯିବ ଆପଣଙ୍କର ରେସନ କାର୍ଡ ଧାରୀ, ଜଲ୍ଦି ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ତେବେ ଧ୍ୟାନ ଦିଅନ୍ତୁ, ରେସନ କାର୍ଡରେ ହିତାଧିକାରୀଙ୍କ 7 ଲକ୍ଷ କାର୍ଡ ହେବ ବାତିଲ। ଜାଣନ୍ତୁ ଆପଣଙ୍କର କାର୍ଡ କଟିବ କି ନାହିଁ। ହଁ ଦର୍ଶକ ବନ୍ଧୁ, ରେସନ କାର୍ଡଧାରୀଙ୍କ ପାଇଁ ଏକ ଖୁସି ଖବର। 70 ବର୍ଷ କାର୍ଡ ରଦ୍ଦ ହେଉଥିବା ରହିଛି ସମ୍ଭାବନା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଥିବା ମୋଦି ସରକାରଙ୍କର 70 ବର୍ଷ କାର୍ଡଧାରୀକୁ ସନ୍ଦିଗ୍ଧ ତାଲିକାରେ ରହିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଓଡ଼ିଶାରେ କାଶ୍ମୀର ବୁଲିଲେ ମୁଖ୍ୟମନ୍ତ୍ରୀ, ବଡ଼ ଧାରଣ ଘଟଣାର ଅପେକ୍ଷା। ହଁ ଦର୍ଶକ ବନ୍ଧୁ, ଓଡ଼ିଶା କାଶ୍ମୀର କୁହାଯାଇଥିବା ଦାରିଙ୍ଗବାଡ଼ିର ଗସ୍ତରେ ରାଜ୍ୟରେ ଉପମୁଖ୍ୟଙ୍କ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଗସ୍ତ କରିଛନ୍ତି। ସେ ସୋମବାର ଦାରିଙ୍ଗବାଡ଼ିରେ ପହଞ୍ଚି ଲୋକ ସିକେଟ୍ରର ପହଞ୍ଚି ଯାତ୍ରୀ ବହନ କରିଥିବା ବେଳେ ମଙ୍ଗଳବାର ସକାଳ 10ଟାରେ ସେହି ଦାରିଙ୍ଗବାଡ଼ିରେ ବିଭିନ୍ନ କାର୍ଯ୍ୟ ପର୍ଯ୍ୟଟନରେ ପହଞ୍ଚିଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ନଗଦ କାରବାର, ସମ୍ପତ୍ତି ଏବଂ ଯାନବାହନ କ୍ରୟ ପାଇଁ ପାନ୍ ନିୟମ ପରିବର୍ତ୍ତନ ଜାଣନ୍ତୁ। ହଁ ଦର୍ଶକ ବନ୍ଧୁ, ସରକାରଙ୍କର ଦ୍ୱାରା ଜାରି କରାଯାଇଥିବା ଆୟକର ନିୟମ ଟ୍ରାକରେ ଅନେକ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପ୍ରମାଣ ଦିଆଯାଇଛି। ନୂତନ ନିୟମ ଅନୁଯାୟୀ ନଗଦ କାରବାର, ସମ୍ପତ୍ତି ଏବଂ ଯାନବାହନ କ୍ରୟ ଏବଂ ହୋଟେଲ ବିଲ୍ ପେମେଣ୍ଟ ପାଇଁ ପ୍ୟାନ୍ ଆବଶ୍ୟକତା ସଂଶୋଧନ କରାଯିବ। ଏହି ବ୍ୟକ୍ତି ଟ୍ରାକ୍ ନିୟମ ଅନୁଯାୟୀ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଇଥିବା ସେବାର ମୂଲ୍ୟ ବୃଦ୍ଧି କରିବା ଏବଂ କ୍ରୀଡ଼ା ଏକ୍ସଚେଞ୍ଜ ପାଇଁ ଆୟକର ବିଭାଗ ସହିତ ସୂଚନା ସେୟାର କରିବାକୁ ବାଧ୍ୟ ହେବ।